ଫୋନ୍‌ପେ ଏବଂ ଗୁଗୁଲ୍ ପେ ବିଷୟରେ ଆଜିକାଲି କିଏ ବା ନଜାଣେ? ପ୍ରତ୍ୟେକଙ୍କ ଫୋନରେ ନିଶ୍ଚିତ ଭାବରେ ଏହି ଆପ୍ସ ଅଛି। ସମସ୍ତେ ଛୋଟ ଛୋଟ ପେମେଣ୍ଟ ପାଇଁ ମଧ୍ୟ ଏହି ଆପ୍ସ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଫୋନ୍‌ପେ ଏବଂ ଗୁଗୁଲ୍ ପେ ପରି UPI app ମାଧ୍ୟମରେ ପ୍ରତିଦିନ କେତେ ଟଙ୍କା ପଠାଯାଇପାରିବ? ଫୋନ୍‌ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ପ୍ରତିଦିନ ଆମେ 1 ଲକ୍ଷ ପଠାଇପାରିବା। ଅଧିକାଂଶ ଲୋକ ଏହି ସୀମା ବିଷୟରେ ଅବଗତ ଅଛନ୍ତି। ଏହାର ଅର୍ଥ ଯଦି ଆପଣ UPI ମାଧ୍ୟମରେ ଏକ ବ୍ୟାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ପଠାନ୍ତି, ତେବେ ଆପଣ 24 ଘଣ୍ଟା ପରେ ପୁନର୍ବାର ଟଙ୍କା ପଠାଇପାରିବେ। ଆପଣ ଏକାସାଙ୍ଗରେ 5 ଲକ୍ଷ ଟଙ୍କା ପଠାଇବେ କି? ସମସ୍ତେ ଜାଣନ୍ତି ଏକାସଙ୍ଗରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଯାଇପାରିବ, କିନ୍ତୁ ଆପଣ ଚାହିଁଲେ 5 ଲକ୍ଷ ଟଙ୍କା ମଧ୍ୟ ପଠାଇପାରିବେ। ତେବେ ଆସନ୍ତୁ ଜାଣିବା ଏହା କିପରି ସମ୍ଭବ। କେନ୍ଦ୍ରୀୟ bank Reserve Bank of India RBI UPI ସୀମା ବୃଦ୍ଧି କରିଛି। ଏହି ନିଷ୍ପତ୍ତି ନିଆଯିବାର ଅନେକ ଦିନ ବିତିଗଲାଣି। ଫୋନ୍‌ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ଏକ ସମୟରେ 5 ଲକ୍ଷ ପର୍ଯ୍ୟନ୍ତ ପଠାଯାଇପାରିବ। କିନ୍ତୁ ଏଠାରେ ଗୋଟିଏ ବିଶେଷ କଥା ଧ୍ୟାନ ଦେବାକୁ ପଡ଼ିବ। 5 ଲକ୍ଷ ଟଙ୍କା ପଠାଇବା କେବଳ ଟିକସ ଦେୟ ପାଇଁ ପ୍ରଯୁଜ୍ୟ। ଟିକସଦାତାଙ୍କୁ ରିଲିଫ ଦେବା ପାଇଁ RBI ଏହି ନିଷ୍ପତ୍ତି ନେଇଛି। ଏହାର ଅର୍ଥ ସାଧାରଣତଃ ଟଙ୍କା ଟ୍ରାନ୍ସଫର ପାଇଁ 1 ଲକ୍ଷର ସୀମା ଅଛି। ସମାନ ଟିକସ ଦେୟ ପାଇଁ 5 ଲକ୍ଷର ସୀମା କରାଯାଇଛି। ଏହା ବ୍ୟତୀତ ପୁଞ୍ଜି ବଜାର, ବୀମା, ଦେଶ ଭିତରର ଟଙ୍କା ପଠାଇବା ଇତ୍ୟାଦି ପାଇଁ ସୀମା 2 ଲକ୍ଷ ପର୍ଯ୍ୟନ୍ତ ଅଟେ। IPO, ଖୁଚୁରା ସିଧାସଳଖ ସ୍କିମ୍ ଇତ୍ୟାଦି କିନ୍ତୁ 5 ଲକ୍ଷ ପର୍ଯ୍ୟନ୍ତ ସୀମା ପ୍ରଯୁଜ୍ୟ। ଏହାର ଅର୍ଥ ପ୍ରତ୍ୟେକ କାର୍ଯ୍ୟ ପାଇଁ UPI ସୀମା ଅଲଗା ଅଟେ। ତେଣୁ ଆପଣ ଏହା ଜାଣିବା ନିହାତି ଜରୁରୀ। UPI ମାଧ୍ୟମରେ ଜଣେ 1 ଲକ୍ଷ ବ୍ୟତୀତ କେତେକ କ୍ଷେତ୍ରରେ 5 ଲକ୍ଷ ପର୍ଯ୍ୟନ୍ତ ପଠାଇପାରିବେ।